ଓମ୍ ଶାନ୍ତି। ଆଜି 25/10/2025ର ମୁରଲୀ ରାଜଯୋଗିନୀ ବି.କେ. ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବହୁତ ବଢ଼ିଆ ଡେଟ୍, 25/25, ମଝିରେ 10 ବାଲାନ୍ସ। 25/10/25ର ବାବାଙ୍କର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗରେ ହିଁ ତୁମକୁ ଆତ୍ମ ଅଭିମାନୀ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ୁଛି। ସତ୍ୟଯୁଗ କିମ୍ବା କଳିଯୁଗରେ ଏହି ପରିଶ୍ରମ କରିବାକୁ ପଡ଼େ ନାହିଁ। ସବୁ ପ୍ରାପ୍ତିର ଆଧାର ହେଉଛି ଆତ୍ମାଭିମାନୀ ସ୍ଥିତି। ଗୋଟିଏ ସଙ୍ଗମ ଯୁଗରେ, ଗୋଟିଏ ଜନ୍ମରେ ଆତ୍ମାଭିମାନୀ ସ୍ଥିତିର ଅଭ୍ୟାସ କଲେ ଆମକୁ ସାରା କଳ୍ପ ତାର ପ୍ରାପ୍ତି ହେଉଛି। କଳିଯୁଗରେ ତ ଆମେ ପକ୍କା ଦେହ ଅଭିମାନୀ ଥାଉଛୁ। ଯେବେ ବାବାଙ୍କୁ ପାଇଗଲେ, ଆରମ୍ଭ ହେଲା ଆମ ପାଇଁ ସଙ୍ଗମ ଯୁଗ। ଗୋଟେ ଜନ୍ମ ପୁରୁଷାର୍ଥ କଲେ ସତ୍ୟଯୁଗରୁ ଆଉଥରେ କଳିଯୁଗ ଯାଇ ତାର ପ୍ରାରବ୍ଧ, ତାର ଫଳ ଆମେ ଭୋଗୁଛେ। ତେଣୁ ନା ସତ୍ୟଯୁଗ ନା କଳିଯୁଗ, କେବଳ ସଙ୍ଗମ ଯୁଗରେ ଆମେ ଆତ୍ମ ଅଭିମାନୀ ହେବା ପାଇଁ ପୁରୁଷାର୍ଥ
ଯିଏ ବାବାଙ୍କର ପୁରୁଷାର୍ଥରେ ଗଲେ ବା ଯିଏ ପୁରୁଷାର୍ଥ କରୁଛି, ତା ପାଇଁ ସଙ୍ଗମ ଯୁଗ।
ହଁ।
ଯିଏ ଭଲସେ ପୁରୁଷାର୍ଥ କରିପାରୁନି, ତା ପାଇଁ କଳିଯୁଗ।
ଯିଏ ବାବା ଜାଣିନି ତା ପାଇଁ କଳିଯୁଗ, ଯିଏ ବାବା ଜାଣିଦେଲା ତା ପାଇଁ ସଙ୍ଗମ ଯୁଗ। କିଏ କେତେ ଚାହିଁଲେ ମଧ୍ୟ ଯେମିତି ବାବାକୁ ନିରନ୍ତର ମନ ପକେଇ ପାରୁନି, ସେମିତି କି ଯେ ବାବା ଜାଣିଲା ନା, ସେ କେବେ ଭୁଲି ମଧ୍ୟ ପାରିବନି। ଟିକେ ସମୟ ପାଇଁ ମଧ୍ୟ ବାବା ସେ ନିଶ୍ଚୟ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ମନ ପକେଇବ ନିଶ୍ଚୟ। ଯିଏ ଜାଣିନି, ମୋଟେ ବାବା ଜାଣିନି, ତା ଘରେ 2 ଜଣ ଅଛନ୍ତି, ଜଣେ ବାବାକୁ ମାନୁଛି ତା ପାଇଁ ସଙ୍ଗମ ଯୁଗ, ଯିଏ ବାବା ଜାଣୁନି ମାନୁନି ତା ପାଇଁ କଳିଯୁଗ। ବାବାଙ୍କର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ନାମ ତାଙ୍କ ମାତା ପିତାଙ୍କ ଠାରୁ ମଧ୍ୟ ଅଧିକ ପ୍ରସିଦ୍ଧ କାହିଁକି? କାହିଁକି ନା ଶ୍ରୀକୃଷ୍ଣଙ୍କ ପୂର୍ବରୁ ଯେଉଁମାନେ ବି ଜନ୍ମ ନେଉଛନ୍ତି, ସେମାନଙ୍କର ଜନ୍ମ ଯୋଗ ବଳ ଦ୍ୱାରା ହେଉନି। ପ୍ରଥମ ଜନ୍ମ ଯୋଗ ବଳ ଦ୍ୱାରା ଶ୍ରୀକୃଷ୍ଣଙ୍କର ଆରମ୍ଭ ହେଉଛି, ତା ପୂର୍ବରୁ ସମସ୍ତଙ୍କର ଭୋଗ ବଳ ଦ୍ୱାରା ହିଁ ହେଉଛି। ତେଣୁ ସେମାନଙ୍କର ଏତେ ମହିମା ନାହିଁ, ବାପା ମାର ମହିମା ନାହିଁ, କିନ୍ତୁ ଶ୍ରୀକୃଷ୍ଣଙ୍କର ଏତେ ମହିମା। କୃଷ୍ଣଙ୍କର ମାତା ପିତା ଯୋଗ ବଳ ଦ୍ୱାରା ଜନ୍ମ ହେଉନାହାନ୍ତି। ଦ୍ୱିତୀୟରେ ରାଧାକୃଷ୍ଣ ହିଁ ସମ୍ପୂର୍ଣ୍ଣ କର୍ମାତୀତ ଅବସ୍ଥା ପ୍ରାପ୍ତ କରୁଛନ୍ତି, ତେଣୁ ସେଇମାନେ ହିଁ ପ୍ରଥମେ ସଦ୍ଗତି ପ୍ରାପ୍ତ କରୁଛନ୍ତି। ରାଧାକୃଷ୍ଣ ପୂର୍ବ ଜନ୍ମରେ ସମ୍ପୂର୍ଣ୍ଣ ସଦ୍ଗତିକୁ ପ୍ରାପ୍ତ କରୁଛନ୍ତି, ପୂର୍ବ ଜନ୍ମରେ କର୍ମାତୀତ ଅବସ୍ଥା ପ୍ରାପ୍ତ କରୁଛନ୍ତି, ଏ ଜନ୍ମରେ ସମ୍ପୂର୍ଣ୍ଣ ସଦ୍ଗତିକୁ ପ୍ରାପ୍ତ କରୁଛନ୍ତି। ସେଥିପାଇଁ ତାଙ୍କର ମହିମା ସବୁଠୁ ଅଧିକ। ତାଙ୍କର ଜନ୍ମ ହେବ, ତାକୁ ହିଁ ବୈକୁଣ୍ଠ କୁହାଯିବ। ସବୁ ପାପାତ୍ମା ମାନେ ସମାପ୍ତ ହେଲେ ଶ୍ରୀକୃଷ୍ଣଙ୍କର ଜନ୍ମ ହେବ। ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେବେ, ତାକୁ ବୈକୁଣ୍ଠ ବୋଲି କୁହାଯିବ।
ବୈକୁଣ୍ଠ ମାନେ ସ୍ୱର୍ଗ।
ସତ୍ୟଯୁଗ।
ସତ୍ୟଯୁଗ।
ସ୍ୱର୍ଗରେ ଦୁଇଟା ଯୁଗ ଅଛି, ସତ୍ୟ, ତ୍ରେତା। ଖାଲି ସତ୍ୟକୁ ବୈକୁଣ୍ଠ ବୋଲି କୁହାଯାଉଛି, ତ୍ରେତାକୁ ବୈକୁଣ୍ଠ କୁହାଯାଉନି। ସଙ୍ଗମ ଯୁଗରେ ଶ୍ରୀକୃଷ୍ଣଙ୍କର ଆତ୍ମା ସର୍ବାଧିକ ପୁରୁଷାର୍ଥ କରିଛନ୍ତି, ସେଥିପାଇଁ ତାଙ୍କର ନାମ ମଧ୍ୟ ପ୍ରସିଦ୍ଧ ହୋଇଛି। ସବୁଠୁ ଅଧିକ ପୁରୁଷାର୍ଥ ଶ୍ରୀକୃଷ୍ଣ କରିଛନ୍ତି, ତେଣୁ ସବୁଠୁ ଅଧିକ ମହିମା ଶ୍ରୀକୃଷ୍ଣଙ୍କର। 16 କଳା ସମ୍ପୂର୍ଣ୍ଣ, ଶ୍ରୀରାମଙ୍କର 14 କଳା ସମ୍ପୂର୍ଣ୍ଣ। ତାପରେ ତା ତଳୁ ତଳୁ ନମ୍ବର 1 ନେକ୍ସଟ ଟୁ ଗଡ୍ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଭକ୍ତ ଭୁଲରେ ଶିବଙ୍କ ବଦଳରେ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ଭାବି ନେଉଛନ୍ତି। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବସି ବୁଝାଉଛନ୍ତି। 5000 ବର୍ଷ ପରେ ଥରେ ମାତ୍ର ପିଲାମାନଙ୍କୁ ଆସି ପଢ଼ାଉଛନ୍ତି, ଡାକୁଛନ୍ତି ମଧ୍ୟ, ଆମ ପତିତମାନଙ୍କୁ ଆସି ପବିତ୍ର କରାଅ। ତେଣୁ ଏଥିରୁ ସିଦ୍ଧ ହେଉଛି ଏହା ପତିତ ଦୁନିଆ ଏଟା ଏବଂ ନୂଆ ଦୁନିଆ ପବିତ୍ର ଦୁନିଆ ଥିଲା। ନୂଆ ଘର ବହୁତ ସୁନ୍ଦର ହୋଇଥାଏ, ବର୍ଷାରେ ତଳେ ପଡ଼ିଯାଏ, ଭାଙ୍ଗି ରୁଜି। ପୁରୁଣା ଘର ଯେପରି ଭାଙ୍ଗି ରୁଜି ଯାଇଥାଏ, ବର୍ଷାରେ ତଳେ ପଡ଼ିଯାଏ, କିନ୍ତୁ ନୂଆ ଘର ବହୁତ ସୁନ୍ଦର ହୋଇଥାଏ। ଏବେ ତୁମମାନେ ଜାଣିଛ ବାବା ଆସିଛନ୍ତି ନୂଆ ଦୁନିଆ ତିଆରି କରିବା ପାଇଁ। ବର୍ତ୍ତମାନ ଆମକୁ ପାଠ ପଢ଼ାଉଛନ୍ତି, ପୁଣି 5000 ବର୍ଷ ପରେ ପଢ଼ାଇବେ। କୌଣସି ସାଧୁ ସନ୍ଥ ଆଦି ଏପରି ନିଜର ଅନୁସରଣକାରୀଙ୍କୁ ପଢ଼ାଇବେ ନାହିଁ। ତାଙ୍କୁ ଏକଥା ଜଣା ହିଁ ନାହିଁ, ନା ଖେଳ ବିଷୟରେ ଜଣାଅଛି, କାହିଁକି ନା ସେମାନେ ନିବୃତ୍ତି ମାର୍ଗଧାରୀ ଅଟନ୍ତି। ସେମାନେ ତ ସଂସାର ଛାଡ଼ି ଜଙ୍ଗଲକୁ ପଳେଇଲେ, ସେମାନେ କ'ଣ ଜାଣେ? ବାବା ତ ଆସନ୍ତି ଆମ କମଳ ପୁଷ୍ପ ତୁଲ୍ୟ ଜୀବନଯାପନ। ଘର ସଂସାର ଛାଡ଼ନି, ଘରେ ରହିକି ନିଜ ଜୀବନକୁ କମଳ ପୁଷ୍ପ ତୁଲ୍ୟ ଗଢ଼। ବାବାଙ୍କ ବିନା କେହି ବି ସୃଷ୍ଟିକୁ ଆଦି ମଧ୍ୟନ୍ତ ରହସ୍ୟ ବୁଝାଇ ପାରିବେ ନାହିଁ। ଆତ୍ମ ଅଭିମାନୀ ହେବା ପାଇଁ ହିଁ ପିଲାମାନଙ୍କୁ ପରିଶ୍ରମ କରିବାକୁ ପଡ଼ୁଛି, କାହିଁକିନା ଅଧା କଳ୍ପ ତୁମେ କେବେ ଆତ୍ମ ଅଭିମାନୀ ହୋଇନା। ବର୍ତ୍ତମାନ ବାବା କହୁଛନ୍ତି ନିଜକୁ ଆତ୍ମା ବୋଲି ଭାବ। ମୁଖ୍ୟ ପୁରୁଷାର୍ଥ ଏଠି ଆତ୍ମ ଅଭିମାନୀ ସ୍ଥିତି। ଏପରି ନୁହେଁ କି ଆତ୍ମା ହିଁ ପରମାତ୍ମା ଅଟନ୍ତି, ନା, ନିଜକୁ ଆତ୍ମା ଭାବି ପରମପିତା ପରମାତ୍ମା ଶିବଙ୍କୁ ମନେ ପକାଇବାକୁ ହେବ। ମୁଖ୍ୟ ହେଉଛି ୟାଦର ଯାତ୍ରା, ଯାହାଦ୍ୱାରା ହିଁ ତୁମେ ପତିତରୁ ପବିତ୍ର ହେଉଛ। ଏଥିରେ କୌଣସି ସ୍ଥୂଳ କଥା ନାହିଁ। ନାକ କାନ ଆଦି କିଛି ବନ୍ଦ କରିବାର ନାହିଁ। କିଏ ନାକ ବନ୍ଦ କରି, କିଏ କାନ ବନ୍ଦ କରି କ'ଣ କ'ଣ ସବୁ ହଠଯୋଗ କରୁଛନ୍ତି। ବାବା କହିଲେ ଏଠି କୌଣସି ପ୍ରକାର ହଠଯୋଗ ନା ଗୋଡ଼ ହାତ ଦ୍ୱାରା ନା ନାକ କାନ ବନ୍ଦ, ମନ ଦ୍ୱାରା। ମନ ମନା ଭବ, ବାବାଙ୍କୁ ୟାଦ କର। ମୂଳ କଥା ହେଉଛି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ତୁମେ ଅଧା କଳ୍ପରୁ ଦେହ ଅଭିମାନରେ ରହିବାର ଅଭ୍ୟାସ କରିନେଇଛ। ପ୍ରଥମେ ନିଜକୁ ଆତ୍ମା ବୋଲି ଭାବିଲେ ହିଁ ବାବାଙ୍କୁ ମନେ ପକାଇ ପାରିବ। ଭକ୍ତି ମାର୍ଗରେ ମଧ୍ୟ ବାବା ବାବା କହି ଆସନ୍ତି। ପିଲାମାନେ ଜାଣିଛନ୍ତି ସତ୍ୟଯୁଗରେ ଜଣେ ହିଁ ଲୌକିକ ପିତା ରହିବେ। ସେଠାରେ ପାରଲୌକିକ ପିତାଙ୍କୁ ମନେ ପକାଇବେନି, କାହିଁକି ନା ସୁଖ ରହୁଛି। ଦୁଃଖ ଆସିଲେ ପାରଲୌକିକ ପିତା ମନେ ପକାଉଛନ୍ତି, ସୁଖ ଆସିଲେ କେବଳ ଜଣେ ଲୌକିକ ପିତା ବାସ୍। ଭକ୍ତି ମାର୍ଗରେ ପୁଣି ଦୁଇ ଜଣ ପିତା ହୋଇଯାଇଥାନ୍ତି, ଲୌକିକ ଏବଂ ପାରଲୌକିକ। ଦୁଃଖରେ ସମସ୍ତେ ପାରଲୌକିକ ପିତାଙ୍କୁ ସ୍ମରଣ କରିଥାନ୍ତି। ସତ୍ୟଯୁଗରେ ଭକ୍ତି ରହିବେ ନାହିଁ, ସେଠାରେ ତ ଜ୍ଞାନର ପ୍ରାରବ୍ଧ ହିଁ ମିଳିବ। ଏହିପରି ନୁହେଁ କି ସତ୍ୟଯୁଗରେ ଜ୍ଞାନ ରହିବ। ସତ୍ୟଯୁଗରେ କେବଳ ଗୋଟିଏ ପିତା, ଲୌକିକ ପିତା, ଶରୀରର ପିତା। ନେକ୍ସଟ ଦ୍ୱାପର ଯୁଗ, କଳିଯୁଗ, ଦୁଇଟା ପିତା, ଲୌକିକ ଶରୀର ପିତା, ପାରଲୌକିକ ଆତ୍ମାର ପିତା। ସଙ୍ଗମରେ ତିନିଟା ପିତା, ଲୌକିକ, ପାରଲୌକିକ। ପାରଲୌକିକ ପିତାଙ୍କ ସହିତ ମିଶାଇବା ବାଲା ହେଲା ଆମର ଅଲୌକିକ ବ୍ରହ୍ମା ବାବା। ବର୍ତ୍ତମାନ ସମୟର ଜ୍ଞାନର ପ୍ରାରବ୍ଧ ସେଠାରେ ମିଳୁଛି। ବାବା ତ ଥରେ ମାତ୍ର ଆସୁଛନ୍ତି। ଅଧାକଳ୍ପ ବେହଦ ବାବାଙ୍କ ଠାରୁ ସୁଖର ସମ୍ପତ୍ତି ମିଳୁଛି, ପୁଣି ଲୌକିକ ପିତାଙ୍କ ଠାରୁ ଅଳ୍ପ କାଳର ସମ୍ପତ୍ତି ମିଳୁଛି। କେତେ ଭକ୍ତି ଶାସ୍ତ୍ର କହୁଛନ୍ତି, ପଢ଼ୁଛନ୍ତି, ମୁଣ୍ଡ ପିଟୁଛନ୍ତି। ଏତେ ସୁନ୍ଦର ରହସ୍ୟ କାହାକୁ ଗଲେ ଜଣା ନାହିଁ। ବାବା କେତେ ସ୍ପଷ୍ଟ ରୂପେ ବୁଝୁଛନ୍ତି। ତମ ବାପା ପାଖରୁ ଯେମିତି ଶରୀର ପାଇଁ ସମ୍ପତ୍ତି ମିଳୁଛି, ପରମାତ୍ମା ବାବା ଆସିଛନ୍ତି ଆମକୁ ଅବିନାଶୀ ସମ୍ପତ୍ତି ଅଧା କଳ୍ପ ପାଇଁ ଦେବା ପାଇଁ। ତ କେତେ ପୁରୁଷାର୍ଥ କରିବା ଦରକାର। ଏ କଥାକୁ ମନୁଷ୍ୟ ବୁଝେଇ ପାରିବେ ନାହିଁ। ଏହା ହେଉଛି ନୂଆ କଥା। 5000 ବର୍ଷରେ ସଙ୍ଗମ ଯୁଗରେ ଥରେ ମାତ୍ର ବାବା ଆସୁଛନ୍ତି। ଯେବେ କି କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆଦିର ସଙ୍ଗମ ହେଉଛି, ତେବେ ଯାଇ ବାବା ଆସୁଛନ୍ତି ପୁନର୍ବାର ନୂଆ ଦୁନିଆ ସ୍ଥାପନ କରିବା ପାଇଁ। ନୂଆ ଦୁନିଆରେ ଏହି ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ପୁଣି ତ୍ରେତାରେ ରାମ ରାଜ୍ୟ ଥିଲା। ବାକି ଦେବତାମାନଙ୍କର ଏତେ ଯେଉଁ ଚିତ୍ର ତିଆରି କରୁଛନ୍ତି, ଏସବୁ ଭକ୍ତି ମାର୍ଗର ସାମଗ୍ରୀ ଅଟେ। ବାବା କହୁଛନ୍ତି ଏସବୁକୁ ଭୁଲିଯାଅ। ଲକ୍ଷ୍ମୀନାରାୟଣ ଥିଲେ, ସୀତାରାମ ଥିଲେ, ବାକି ଗଣେଶ, ହନୁମାନ, ଏସବୁ ଯାକ ଯେ ବିଭିନ୍ନ ପ୍ରକାର 10 ଅବତାର ବାବା କହିଲେ ଏସବୁ ଭୁଲିଯାଅ। ବର୍ତ୍ତମାନ ନିଜ ଘର ଏବଂ ନୂଆ ଦୁନିଆକୁ ମନେ ପକାଅ। ବାସ୍, ମୁଁ ଆତ୍ମା, ମୁଁ ପରମଧାମରୁ ଆସିଥିଲି, ମୋତେ ଏବେ ନୂଆ ଦୁନିଆ ସତ୍ୟଯୁଗକୁ ଯିବାର ଅଛି। ତିନିଟା କଥା ମନେ ପକାଅ। ଜ୍ଞାନ ମାର୍ଗ ବୁଝିବାର ମାର୍ଗଟେ, ଯାହାଦ୍ୱାରା ତୁମେ 21 ଜନ୍ମ ବୁଦ୍ଧିମାନ ହେଉଛ। ସେଠାରେ କୌଣସି ଦୁଃଖ ରହିବ ନାହିଁ। ସତ୍ୟଯୁଗରେ ଏବେ ଜ୍ଞାନ ବୁଝିଗଲେ ଆଉ ଆମକୁ କେବେ ଦୁଃଖ ରହିବ ନାହିଁ। ସତ୍ୟଯୁଗରେ କେହି ଏପରି କହିବେ ନାହିଁ ଯେ ଆମକୁ ଶାନ୍ତି ଦରକାର। ଆତ୍ମା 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 ବୋଲି ଭାବୁଛି, ତେଣୁ ତାର ସ୍ୱଧର୍ମ ଶାନ୍ତି ଆପେ ତାକୁ ପ୍ରାପ୍ତ ହେଉଛି। ସେ କସ୍ତୁରୀ ମୃଗ ଯେପରି ତାର ନାଭିରେ କସ୍ତୁରୀ ଥାଉ, ସେ ଜଙ୍ଗଲ ସାରା ବୁଲୁଛି, ଏ ସୁଗନ୍ଧଟା କୋଉଠୁ ଆସେ? ସେମିତି ଆଜିର ମଣିଷ ଆମେ ଆତ୍ମା, ଆତ୍ମଜ୍ଞାନ ନଥିବା ଯେଉଁ ଶାନ୍ତି ଆମ ଭିତରେ ଅଛି, ଆମେ ବାହାରେ ଖୋଜି ବୁଲୁଛୁ। କିନ୍ତୁ ସତ୍ୟ ତ୍ରେତାରେ ମୁଁ ଆତ୍ମା, ଏଇଟା ସମସ୍ତଙ୍କୁ ମନ ଥିବ, ତେଣୁ ସମସ୍ତେ ତା ନିଜର ସ୍ୱଧର୍ମରେ ସ୍ଥିତ ଥିବ। ଆଉ ମୃଗ ବୁଲିବନି ଜଙ୍ଗଲରେ, ବାସ୍ନା କୋଉଠୁ ଆସେ? ସେ ଜାଣିଛୁ ମୋ ନାଭିରୁ ଆସୁଛି। କୁହାଯାଏ ନା, ମାଗିବା ଠାରୁ ମରିବା ଭଲ। ମୋତେ ଶାନ୍ତି ଦିଅ, ମୋତେ ସ୍ନେହ ଦିଅ, ମୋତେ ସମ୍ମାନ ଦିଅ, ଏଇଟା ମଧ୍ୟ ମାଗିବା ହେବନି। ମାଗିବା ଅପେକ୍ଷା ମରିଯିବା ଭଲ। ବାବା ତୁମକୁ ଏପରି ସାହୁକାର କରି ଦେଉଛନ୍ତି, ଯାହାଫଳରେ ସତ୍ୟଯୁଗରେ ଦେବତାମାନଙ୍କୁ ଭଗବାନଙ୍କ ଠାରୁ କିଛି ଜିନିଷ ମାଗିବାର ଆବଶ୍ୟକତା ପଡ଼ୁନାହିଁ। ଏଠାରେ ତ ଆଶୀର୍ବାଦ ମାଗୁଛନ୍ତି ନା। ପୋପ୍ ଆସିଲେ କେତେ ଲୋକ ଆଶୀର୍ବାଦ ନେବାକୁ ଆସନ୍ତି, ପୋପ୍ କେତେ ଜଣଙ୍କର ବିବାହ କରାଉଛନ୍ତି। ବାବା ତ ଏ କାମ କରୁନାହାନ୍ତି। ବାବା ତ ପବିତ୍ର ଦୁନିଆ ସ୍ଥାପନ କରିବା ପାଇଁ ଆସିଛନ୍ତି। ଭକ୍ତି ମାର୍ଗରେ ଯାହା ଅତୀତ ହୋଇଯାଇଛି ତା ଏବେ ପୁନର୍ବାର ହେଉଛି, ପୁଣି ଏହାର ମଧ୍ୟ ପୁନରାବୃତ୍ତି ହେବ। ଦିନକୁ ଦିନ ଭାରତର କେତେ ଅଧୋଗତି ହୋଇ ଚାଲିଛି। ଏବେ ତୁମେ ସଙ୍ଗମ ଯୁଗରେ ଅଛ, ବାକି ସମସ୍ତେ ହେଲେ କଳିଯୁଗୀ ମନୁଷ୍ୟ। ଏଠାକୁ ନ ଆସିବା ପର୍ଯ୍ୟନ୍ତ କିଛି ହେଲେ ବି ବୁଝିପାରିବେ ନାହିଁ ଯେ ବର୍ତ୍ତମାନ ସଙ୍ଗମ ଯୁଗ ନା କଳିଯୁଗ ଅଟେ। ବାବା ପାଖକୁ ଜଣେ ନ ଆସିଲେ ଯେ କେବେ ବୁଝିପାରିବନି ଏ କଳିଯୁଗ ନା ସଙ୍ଗମ ଯୁଗ। କାରଣ କଳିଯୁଗକୁ ତ ଆହୁରି ଲକ୍ଷ ଲକ୍ଷ ବର୍ଷ ଅଛି ବୋଲି କହୁଛନ୍ତି। ଗୋଟିଏ ଘରେ ପିଲାମାନେ କହୁଛନ୍ତି ଆମେ ସଙ୍ଗମ ଯୁଗରେ ଅଛୁ, ବାପା କହୁଛି ଆମେ କଳିଯୁଗରେ ଅଛୁ। ତେଣୁ କେତେ ଅସୁବିଧା ହେଉଛି, ଖାଇବା ପିଇବାରେ ମଧ୍ୟ ଅସୁବିଧା ହେଉଛି। ଯିଏ ସଙ୍ଗମ ଯୁଗରେ ଅଛି ବୋଲି ଭାବୁଛି ଆମିଷ ପିଆଜ ରସୁଣ ଖାଇବନି, ଯିଏ କଳିଯୁଗରେ ଅଛି ବୋଲି ଭାବୁଛି ସବୁ ଖାଇବ, ତ ଖାଇବାରେ ମଧ୍ୟ ଅସୁବିଧା ହେଉଛି। ତୁମେ ସଙ୍ଗମ ଯୁଗୀ ଶୁଦ୍ଧ ପବିତ୍ର ଭୋଜନ ଖାଉଛ, ଦେବତାମାନେ କେବେ ପିଆଜ ଆଦି ଖାଇନଥାନ୍ତି। ଆମର ମନ୍ଦିରରେ ପିଆଜ ଭୋଗ ଲାଗୁନି। ଏଇ ଦେବତାମାନଙ୍କୁ ନିର୍ବିକାରୀ ବୋଲି କୁହାଯାଉଛି। ଏକ ତ ସେମାନେ ପବିତ୍ର ଭୋଜନ ଖାଉଥିଲେ, ପବିତ୍ର ଜୀବନ ଥିଲା, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଭକ୍ତି ମାର୍ଗରେ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ବର୍ତ୍ତମାନ ବାବା ସତ ପ୍ରଧାନ ହେବା ପାଇଁ କହୁଛନ୍ତି। ବୁଝିବା ନିମନ୍ତେ କେହି ପ୍ରସ୍ତୁତ ନାହାନ୍ତି ଯେ ଆମେ ଆତ୍ମା ପ୍ରଥମେ ସତ ପ୍ରଧାନ ଥିଲୁ, ପୁଣି ତମ ପ୍ରଧାନ ହୋଇଛୁ। କାହିଁକିନା ଭକ୍ତି ମାର୍ଗରେ ଆତ୍ମାକୁ ନିର୍ଲିପ୍ତ ବୋଲି ଭାବୁଛନ୍ତି। ଏମିତି କିଏ ନାହାନ୍ତି ଯାହା ଭିତରେ କୌଣସି ବିକାର ନାହିଁ। ଦେବତାମାନଙ୍କ ଭିତରେ ମଧ୍ୟ ବିକାର ଥିଲା, ଭାବନା ଲୋକଙ୍କର ଏ ପ୍ରକାର। ତେଣୁ ବାବା କହୁଛନ୍ତି ଭକ୍ତି ମାର୍ଗରେ ଭାବୁଛନ୍ତି ଆମେ ଯାହା ବି କର୍ମ କରୁଛୁ ଆମ ଦେହରେ ଲାଗୁଛି, ଦେହ ଦ୍ୱାରା ଦଣ୍ଡ ଖାଉଛୁ, ଆତ୍ମାରେ କିଛି ଲେପ ଲାଗୁନି, ଲେପ ଛେପ ଲାଗୁନି।
ଯଦି ଆତ୍ମାର ଲେପ ଛେପ ଲାଗୁନି ତ ଜନ୍ମ ହେଲା ବେଳେ କିଏ କୋଉ ପ୍ରକାର ଜନ୍ମ କାହିଁକି ହେଉଛନ୍ତି? ସମସ୍ତେ ଗୋଟେ ପ୍ରକାର ସୁଖର ଜନ୍ମ କାହିଁକି ନେଉନାହାନ୍ତି? ଛୋଟ ପିଲା କ'ଣ ପାପ କରୁଛି? କେମ୍ପା କାଲା ଛୋଟା ଅନ୍ଧ ବୋକା କକା ହେଇକି କାହିଁ ଜନ୍ମ ହେଉଛନ୍ତି? ନିଶ୍ଚୟ ରୂପେ ପୂର୍ବ ଜନ୍ମର କର୍ମଫଳ ନା। କିନ୍ତୁ ମଣିଷ ଏଇଟା ବୁଝୁନି, କହୁଛି ବଞ୍ଚିତ ପୁରା ଖାଅ ପିଅ ମୌଜ କର, କିନ୍ତୁ ଖାଇ ପିଇ ମୌଜ କରି ସବୁ ପୁଣ୍ୟ ସାର ଦେଇକିରି ପାପ ଗଣ୍ଡେ ଧରିକିରି ପୁଣି ଆଉଥରେ ପୁନର୍ବାର ଜନ୍ମ ମରଣରେ ଆସି ଦୁଃଖ
ଏବେ ଯେତିକି ସବୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସବୁ ପୂର୍ବ ମାନେ ପୂର୍ବ ଜନ୍ମର କର୍ମ।
ପୂର୍ବ ଜନ୍ମର କର୍ମର ଫଳ। ସେଇଥିପାଇଁ ଆତ୍ମା ହିଁ ପରମାତ୍ମାଟା ଏହିପରି କହିଦେଉଛନ୍ତି। ଆତ୍ମା ନିର୍ଲିପ୍ତ, ଆତ୍ମା ହିଁ ପରମାତ୍ମା ଏମିତି କହିଦେଉଛନ୍ତି। କିନ୍ତୁ ପରମାତ୍ମା ତ ସମ୍ପୂର୍ଣ୍ଣ ନିର୍ଲିପ୍ତ। ପରମାତ୍ମା କୌଣସି ପାପ କର୍ମ କରନ୍ତି, ପାପ ପୁଣ୍ୟର ଚକ୍ରରେ ଆସୁନାହାନ୍ତି। କିନ୍ତୁ ଆତ୍ମା ପାପ ପୁଣ୍ୟ ଚକ୍ରରେ ଆସୁଛି ଏବଂ ଆତ୍ମା ପାପ ପୁଣ୍ୟର ଚକ୍ରରେ ଆସୁଛି, ପାପର ମଧ୍ୟ ଦଣ୍ଡ ଖାଉଛି, ପୁଣ୍ୟର ମଧ୍ୟ ସୁଖ ପାଉଛି। ପରମାତ୍ମା ନା ପୁଣ୍ୟକର୍ମର ପରମାତ୍ମା ନା ପୁଣ୍ୟ କର୍ମର ଫଳ ସ୍ୱର୍ଗର ମାଲିକ ହେଉଛନ୍ତି ନା କୌଣସି ପାପ କର୍ମ କରି ଦଣ୍ଡ ଖାଉଛନ୍ତି। ଏସବୁ ପାପ ପୁଣ୍ୟର ଚକ୍ରରେ ଆମେ ଆତ୍ମାମାନେ ଆସୁ। ତେଣୁ ଆତ୍ମା କେବେ ପରମାତ୍ମା ହେଇପାରିବେ ନାହିଁ। ବାବା କହୁଛନ୍ତି ମୁଁ ହେଉଛି ଜ୍ଞାନର ସାଗର। ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ ସେମାନେ ପୁନର୍ବାର ଆସି ସମ୍ପତ୍ତି ନେବେ। ଏବେ ଦେବୀ ଦେବତା ଧର୍ମର ଚାରା ଲାଗୁଛି, ତେବେ ବୁଝିଯିବ ଯେ ଇଏ ଏତେ ଉଚ୍ଚ ପଦ ପାଇବା ଯୋଗ୍ୟ ନୁହଁ। ଘରେ ଯାଇ ବିବାହ ଆଦି କରି ଛି ଛି ବିକାରୀ ହୋଇଯାଉଛନ୍ତି। ତେଣୁ ବୁଝାଯାଏ ସେ ଉଚ୍ଚ ପଦ ପାଇପାରିବେ ନାହିଁ। ଜ୍ଞାନ ଶୁଣୁଛନ୍ତି, ଯୋଗ କରୁଛନ୍ତି, ଘରକୁ ଗଲା ଆଉଥରେ ବାହା ହେଇକିରି ଛି ଛି ହେଇଯାଉଛନ୍ତି। ତ ବାବା କହିଲେ ଇଏ ଉଚ୍ଚ ପଦ ପାଇବା ପାଇଁ ଯୋଗ୍ୟ ନାହିଁ। ବର୍ତ୍ତମାନ ରାଜତ୍ୱର ସ୍ଥାପନ ହେଉଛି। ରାଜତ୍ୱ, ଆରେ ଆମେ ଗୋଟେ ମାଟି ହାଣ୍ଡି କିଣିଲେ ମଧ୍ୟ 2 ଟଙ୍କା ଦେଇକି ତାକୁ ଠଣ ଠଣ କରି ବଜାଉଛୁ, ମୋ ଠିକ୍ ଅଛି ନା ନାହିଁ, କଣା ଅଛି ନା ନାହିଁ। ଆଉ ମୁଁ ସ୍ୱର୍ଗର ମାଲିକ ପରମାତ୍ମା କରିବେ ତ ବିକାରର ସବୁ ସିଚୁଏସନ୍ ଆସିବ। ତା ଭିତରେ ଯିଏ ବିଜୟ ପ୍ରାପ୍ତ କରିଦେଲା ସେ ରାଜା ହେବ, ଯିଏ ହାରିଗଲା ବାହା ହେଇଗଲା ସେ ରାଜା ପଦ ପାଇପାରିବନି। ତେଣୁ ବାବା କହୁଛନ୍ତି ଏଠି ରାଜତ୍ୱର ସ୍ଥାପନ ହେଉଛି। ତ ଏଠି ଚେକିଂ ଚାଲିଛି। ବାବା କହୁଛନ୍ତି ମୁଁ ହିଁ ତୁମକୁ ରାଜାମାନଙ୍କର ରାଜା କରୁଥିବାରୁ ପ୍ରଜା ନିଶ୍ଚୟ ତିଆରି କରିବାକୁ ପଡ଼ିବ, ନଚେତ ରାଜ୍ୟ କିପରି ପାଇବ? ଏହା ଗୀତାର ଅକ୍ଷର ଅଟେ ନା, ଏହାକୁ ଗୀତାର ଯୁଗ ବୋଲି କୁହାଯାଉଛି। ତୁମେ ରାଜଯୋଗ ଶିଖୁଛ, ଜାଣୁଛ ଯେ ଆଦି ସନାତନ ଦେବୀ ଦେବତା ଧର୍ମର ମୂଳଦୁଆ ସ୍ଥାପନ ଅଛି, ଫାଉଣ୍ଡେସନ। ଯେତେ ବଡ଼ ଆମେ ଘର ତିଆରି କରିବାକୁ ଚାହୁଁଛୁ ତାର ଫାଉଣ୍ଡେସନ ସେତେ ଗଭୀର, ସେତେ ଡିପ୍କୁ ଖୋଳା ହେଉଛି। ଠିକ୍ ସେମିତି ଯେତେ ଉଚ୍ଚ ପଦ ପାଇବାର ଅଛି ବିଶ୍ୱ ମହାରାଜନର, ସେତେ ଫାଉଣ୍ଡେସନ, ଚରିତ୍ରର ଫାଉଣ୍ଡେସନ ସେତେ ଡିପ୍ ରୁଟେଡ୍ ବାବା ତିଆରି କରୁଛନ୍ତି ଆତ୍ମା ଭିତରେ। ଯେ ଆଦି ସନାତନ ଦେବୀ ଦେବତା ଧର୍ମର ମୂଳଦୁଆ ସ୍ଥାପନା ହେଉଛି। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଉଭୟ ରାଜସ୍ୱ ସ୍ଥାପନ ହେଉଛି। ତେଣୁ ବାବା କହୁଛନ୍ତି ସଂକଳ୍ପରେ ମଧ୍ୟ ସ୍ୱପ୍ନରେ ମଧ୍ୟ ବିକାର ଆସିବା ହେବନି, ତେବେ ଯାଇକି ସତ୍ୟଯୁଗରେ ଆମେ ରାଜା ହେବା। ବ୍ରାହ୍ମଣ କୂଳ ସ୍ଥାପନ ହୋଇସାରିଛି। ବ୍ରାହ୍ମଣ ହିଁ ପୁଣି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ହେଉଛନ୍ତି। ଯିଏ ଭଲ ଭାବରେ ପରିଶ୍ରମ କରିବେ ସେ ସୂର୍ଯ୍ୟବଂଶୀ ହେବେ। ଅନ୍ୟ ଧର୍ମ ଅବଲମ୍ବୀ ମାନେ କେବଳ ନିଜର ଧର୍ମ ସ୍ଥାପନ କରିବାକୁ ହିଁ ଆସନ୍ତି। ଧର୍ମ ସ୍ଥାପକଙ୍କ ପରେ ସେଇ ଧର୍ମର ଆତ୍ମାମାନେ ଆସନ୍ତି, ତେଣୁ ଧର୍ମର ବୃଦ୍ଧି ହେଉଛି। ଧରିନିଅ କେହି ଯଦି ଖ୍ରୀଷ୍ଟିଆନ ଅଟନ୍ତି, ତେବେ ତାଙ୍କର ବୀଜ ରୂପ ହେଲେ ଖ୍ରୀଷ୍ଟ। ତୁମର ବୀଜ ରୂପ କିଏ? ବାବା। କାହିଁକି ନା ବାବା ହିଁ ଆସି ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗ ସ୍ଥାପନା କରୁଛନ୍ତି। ବାବା ହିଁ ସାରା ସୃଷ୍ଟି ରୂପକ ବୃକ୍ଷର ବୀଜ ଅଟେ। ବ୍ରହ୍ମାଙ୍କୁ ହିଁ ପ୍ରଜାପିତା ବୋଲି କୁହାଯାଉଛି, ତାଙ୍କୁ ରଚୟିତା ବୋଲି କୁହାଯିବ ନାହିଁ। ବ୍ରହ୍ମା ରଚୟିତା ନୁହଁ, ବ୍ରହ୍ମାଙ୍କ ଦ୍ୱାରା ପରମାତ୍ମା ଶିବ ନୂଆ ସୃଷ୍ଟିର ରଚନା କରନ୍ତି। ଏହାଙ୍କ ଦ୍ୱାରା ପିଲାମାନଙ୍କୁ ପୋଷ୍ୟ କରାଯାଉଛି। ବ୍ରହ୍ମାଙ୍କୁ ମଧ୍ୟ ସୃଷ୍ଟି କରୁଛନ୍ତି ନା, ବାବା ଆସି ଏହାଙ୍କ ମଧ୍ୟରେ ପ୍ରବେଶ କରି ଏହାଙ୍କୁ ରଚନା କରୁଛନ୍ତି। ଶିବ ବାବା କହୁଛନ୍ତି ତୁମେ ମୋର ସନ୍ତାନ ଅଟ। ବ୍ରହ୍ମା ମଧ୍ୟ କହୁଛନ୍ତି ତୁମେ ମୋର ସାକାରୀ ସନ୍ତାନ ଅଟ। ଏବେ ତୁମେ କଳା ଛି ଛି ବିକାରୀ ହୋଇଯାଇଛ, ବର୍ତ୍ତମାନ ପୁଣି ବ୍ରାହ୍ମଣ ହୋଇଛ। ଏଇ ସଙ୍ଗମରେ ତୁମେ ପୁରୁଷୋତ୍ତମ ଦେବୀ ଦେବତା ହେବା ପାଇଁ ପୁରୁଷାର୍ଥ କରୁଛ, ପରିଶ୍ରମ କରୁଛ। ଦେବତା ଏବଂ ଶୂଦ୍ରମାନଙ୍କୁ କୌଣସି ପରିଶ୍ରମ କରିବାକୁ ପଡ଼ୁନି। ତୁମ ବ୍ରାହ୍ମଣମାନଙ୍କୁ ଦେବତା ହେବା ପାଇଁ ପରିଶ୍ରମ କରିବାକୁ ପଡ଼ୁଛି। ବାବା ସଙ୍ଗମରେ ହିଁ ଆସୁଛନ୍ତି। ଏହା ବହୁତ ଛୋଟ ଯୁଗଟେ, ସେଥିପାଇଁ ଏହାକୁ ଅଧିଯୁଗ ବୋଲି କୁହାଯାଉଛି। ଏହାକୁ କେହି ହେଲେ ଜାଣିନାହାନ୍ତି। ଚାରି ଯୁଗ ବିଷୟରେ ସମସ୍ତଙ୍କୁ ଜ୍ଞାନ ଅଛି, କିନ୍ତୁ ଏ ଲିପ୍ ଯୁଗ, ସଙ୍ଗମ ଯୁଗ ବିଷୟରେ କାହାକୁ ଜ୍ଞାନ ନାହିଁ। ବାବାଙ୍କୁ ମଧ୍ୟ ପରିଶ୍ରମ କରିବାକୁ ପଡୁଛି। ଏପରି ନୁହେଁ ଯେ ତୁରନ୍ତ ନୂଆ ଦୁନିଆ ହୋଇଯାଉଛି। ତୁମକୁ ଦେବତା ହେବା ପାଇଁ ସମୟ ଲାଗୁଛି।
ସଙ୍ଗମ ଯୁଗ ଶାସ୍ତ୍ରରେ କିଛି ଲେଖା ହେଇନି ପ୍ରଥମେ।
ହଁ, ତୁମକୁ ଦେବତା ହେବା ପାଇଁ ସମୟ ଲାଗୁଛି। ଯିଏ ଭଲ କର୍ମ କରନ୍ତି ସେ ଭଲ କୂଳରେ ଜନ୍ମ ନେଇଥାନ୍ତି। ମନେକର ଆମେ ପୁରୁଷାର୍ଥ କରି କରି ଦେହ ତ୍ୟାଗ କରିଦେଲେ ମଧ୍ୟ ପୁରୁଷାର୍ଥ କରୁଛୁ ନା, ଏବେ ଶରୀର ଛାଡ଼ିଲେ ମଧ୍ୟ ଆମେ ଭଲ କୂଳରେ, ଭଲ ପରିବାରରେ, ଭଲ ଘରେ ଆମେ ଜନ୍ମ ନେବା। ଏବେ ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଫୁଲ ଅର୍ଥାତ୍ ସତପ୍ରଧାନ ହେଉଛ। ଆତ୍ମା ହିଁ ସତପ୍ରଧାନ ହେଉଛି। ଏବେ ତୁମର ଆତ୍ମା ଭଲ କର୍ମ ଶିଖୁଛି। ଆତ୍ମା ହିଁ ଭଲ ଅଥବା ମନ୍ଦ ସଂସ୍କାର ନେଇଯାଇଥାଏ। ଏବେ ତୁମେ ଗୁଲଗୁଲ ହୋଇ ଭଲ ଘରେ ଜନ୍ମ ନେବ। ଏଠାରେ ଯେଉଁମାନେ ଭଲ ପୁରୁଷାର୍ଥ କରୁଛନ୍ତି ସେମାନେ ନିଶ୍ଚୟ ଭଲ କୂଳରେ ଜନ୍ମ ନେବେ। କ୍ରମ ଅନୁସାରେ ତ ରହିବେ ନା, କର୍ମ ଅନୁସାରେ ଜନ୍ମ ନେଇଥାନ୍ତି। ଯେତେବେଳେ ଖରାପ କର୍ମ କରୁଥିବା ଆତ୍ମା ବିଲକୁଲ ବିନାଶ ହୋଇଯିବେ, ସେତେବେଳେ ସ୍ୱର୍ଗର ସ୍ଥାପନା ହୋଇଯିବ। ତମ ପ୍ରଧାନ ଆତ୍ମା ମାନେ ସବୁ ବିନାଶ ହୋଇଯିବେ।
ମାନେ ଦୁନିଆରେ ଯେତିକି ସବୁ ପାପୀ ଅଛନ୍ତି, ସେମାନେ ଧ୍ୱଂସ ହେଲା ସ୍ୱର୍ଗ ଆସିବ।
ସେମାନେ ସମସ୍ତେ ବିନାଶ ହେଇଯିବେ, ସମସ୍ତଙ୍କୁ ବାବା ପରମଧାମ ନେଇଯିବେ। ତାପରେ ନୂଆ ଦୁନିଆ, ସତଯୁଗ ଦୁନିଆ ଆରମ୍ଭ ହେବ। ତମ ପ୍ରଧାନ ଆତ୍ମା ମାନେ ସବୁ ବିନାଶ ହେଇଯିବେ, ପୁଣି ନୂଆ ଦେବତାମାନଙ୍କର ଆସିବା ଆରମ୍ଭ ହେବ। ଯେତେବେଳେ ସବୁ ଭ୍ରଷ୍ଟାଚାରୀ ଶେଷ ହୋଇଯିବ, ସେତେବେଳେ ଶ୍ରୀକୃଷ୍ଣଙ୍କର ଜନ୍ମ ହେବ। ସେ ପର୍ଯ୍ୟନ୍ତ ତୁମର ଅଦଳ ବଦଳ ହୋଇ ଚାଲିବ। ଅର୍ଥ ଏବେ ଦାଦିମାନେ, ବଡ଼ ଭାଇମାନେ ଶରୀର ଛାଡ଼ିଲେ ତ ସେମାନେ ଯେଉଁ ଜନ୍ମ ହେବେ, ଆଡ଼ଭାନ୍ସ ପାର୍ଟିରେ ଜନ୍ମ ହେବେ। ଆଡ଼ଭାନ୍ସ ପାର୍ଟିରେ ଜନ୍ମ ହେବା ଅର୍ଥ ତାଙ୍କୁ ଯେ ଜନ୍ମ ସଂଖ୍ୟା ଗଣନାରେ ଯିବନି। ଯେମିତି ଆମେ ଘର ତିଆରି କରୁଛୁ।
ଆଡଭାନ୍ସ ପାର୍ଟିରେ ଜନ୍ମ ହେବେ ମାନେ କ'ଣ?
ଆଡ଼ଭାନ୍ସ ମାନେ ସତ୍ୟଯୁଗ ପାଇଁ ସେମାନେ ଆଡ଼ଭାନ୍ସରେ ଯିବେ। ତାଙ୍କ ଦ୍ୱାରା ତାଙ୍କ ଗର୍ଭରେ ଦେବତାମାନେ ଜନ୍ମ ହେବେ, ଏମାନେ ଆଉଥରେ ଶରୀର ଛାଡ଼ିଦେବେ। ଏମିତି ପ୍ରୋସେସିଂ ହେଲେ ଆମେ ଯେମିତି ଘର ତିଆରି କରୁଛୁ, ଗ୍ରାଉଣ୍ଡ ଫ୍ଲୋରଟା ଲେଖା ହବ। ଗ୍ରାଉଣ୍ଡ ଫ୍ଲୋର ତଳକୁ ଆମେ କେତେ ଫାଉଣ୍ଡେସନ ପକେଇଥାଉଛୁ, ସେଇଟା କ'ଣ ଲେଖାରେ ଆସୁଛି କି? ଫାଉଣ୍ଡେସନଟା ଲେଖାରେ ଆସୁନି। ଫ୍ଲୋର ଜାଗା ଆମର ଗ୍ରାଉଣ୍ଡ ଫ୍ଲୋରଠୁ ହିସାବ ହେଉଛି ଆମର ଘର କେତେ ପୁରା ବିଲ୍ଡିଂ। ଠିକ୍ ସେମିତି ଏବେ ଯେଉଁ ଆଡ଼ଭାନ୍ସରେ ଯାଉଛନ୍ତି, ତାଙ୍କର ଏଇଟା ଜନ୍ମ ହିସାବରେ ଆସୁନି, ଏଇଟା ସତ୍ୟଯୁଗର ଫାଉଣ୍ଡେସନ। ତ ଶ୍ରୀକୃଷ୍ଣ ଯେଉଁ ଜନ୍ମ ହେବେ, ସେଇଠୁ ଆଉଥରେ ଏକ ଏକ ଫାଷ୍ଟ ଜନ୍ମରୁ ଆଉଥରେ ଆରମ୍ଭ ହେବ। ଆଡ଼ଭାନ୍ସ ଯେତିକି ଯାଇଛନ୍ତି, ସେମାନଙ୍କର ସବୁ ଫାଉଣ୍ଡେସନରେ ଏବେ ସତ୍ୟଯୁଗର ଫାଉଣ୍ଡେସନରେ ସେମାନେ କାମ କରୁଛନ୍ତି ଏବେ।
ସେମାନେ ଆଉ ଜନ୍ମ ନେବେନି ଏବେ ଆଉ?
ଏବେ ଜନ୍ମ ନେଇଛନ୍ତି ନା, ନେଇଛନ୍ତି। ତାଙ୍କ ଗର୍ଭରୁ ଆଉଥରେ ଶ୍ରୀ ରାଧା ଶ୍ରୀକୃଷ୍ଣ ମାନେ ଜନ୍ମ ହେବେ। ଏମାନେ ଶରୀର ଛାଡ଼ିଦେବେ, ପୁଣି ଆଉଥରେ ଜନ୍ମ ହେବେ। ଏମିତି ଡ୍ରାମା ଅଦଳ ବଦଳ ହୋଇ ଚାଲେ। କେହି ବିକାରୀ ନ ରହିଲେ ଯାଇ ଶ୍ରୀକୃଷ୍ଣ ଆସିବେ। ସେ ପର୍ଯ୍ୟନ୍ତ ତୁମମାନଙ୍କର ଯିବା ଆସିବା ଚାଲିଥିବ। କୃଷ୍ଣଙ୍କୁ ଧାରଣ କରିବା ପାଇଁ ମାତା ପିତା ପୂର୍ବରୁ ଦରକାର ନା, ପୁଣି ସବୁ ଭଲ ଭଲ ଆତ୍ମାମାନେ ରହିବେ, ବାକି ସମସ୍ତେ ଚାଲିଯିବେ, ତେବେ ଯାଇ ତାକୁ ସ୍ୱର୍ଗ କୁହାଯିବ। ଯଦିଓ ତୁମର ଜନ୍ମ ବିକାର ଦ୍ୱାରା ହେବ, କାହିଁକି ନା ରାବଣ ରାଜ୍ୟ ଅଟେ ନା, ଶୁଦ୍ଧ ଜନ୍ମ ତ ହୋଇପାରିବ ନାହିଁ। ପ୍ରଥମେ ପ୍ରଥମେ ଶ୍ରୀକୃଷ୍ଣଙ୍କର ହିଁ ପବିତ୍ର ଜନ୍ମ, ତାପରେ ନୂଆ ଦୁନିଆକୁ ବୈକୁଣ୍ଠ ବୋଲି କୁହାଯିବ। ଶ୍ରୀକୃଷ୍ଣ ବିଲକୁଲ ଗୁଲଗୁଲ ପବିତ୍ର ନୂଆ ଦୁନିଆକୁ ଆସିବେ। ରାବଣ ସମ୍ପ୍ରଦାୟ ବିଲକୁଲ ସମାପ୍ତ ହୋଇଯିବ। ଶ୍ରୀକୃଷ୍ଣଙ୍କର ନାମ ତାଙ୍କ ମାତା ପିତାଙ୍କ ଠାରୁ ମଧ୍ୟ ଅଧିକ ପ୍ରସିଦ୍ଧ ହେବ। ଶ୍ରୀକୃଷ୍ଣଙ୍କର ମାତା ପିତାଙ୍କର ନାମ ଏତେ ପ୍ରତ୍ୟକ୍ଷ ହେବ ନାହିଁ। ଶ୍ରୀକୃଷ୍ଣଙ୍କ ପୂର୍ବରୁ ଯେଉଁମାନଙ୍କର ଜନ୍ମ ହେଉଛି, ତାଙ୍କର ଜନ୍ମ ଯୋଗ ବଳ ଦ୍ୱାରା ହେଉଛି ବୋଲି କୁହାଯିବ ନାହିଁ। କାହିଁକିନା ଯୋଗ ବଳ ଦ୍ୱାରା ଜନ୍ମ ପ୍ରଥମ ନମ୍ବର ହେଲେ ଶ୍ରୀକୃଷ୍ଣ। ଏପରି ନୁହେଁ ଯେ ଶ୍ରୀକୃଷ୍ଣଙ୍କ ମାତା ପିତା ଯୋଗ ବଳ ଦ୍ୱାରା ଜନ୍ମ ନେଇଛନ୍ତି ନା। ଯଦି ଏପରି ହୋଇଥାନ୍ତା, ତେବେ ତାଙ୍କର ମଧ୍ୟ ନାମ ପ୍ରସିଦ୍ଧ ହୋଇଥାନ୍ତା। ତେଣୁ ଏଥିରୁ ସିଦ୍ଧ ହେଉଛି ତାଙ୍କର ମାତା ପିତା ଏତେ ପୁରୁଷାର୍ଥ କରିନାହାନ୍ତି ଯେତିକି ଶ୍ରୀକୃଷ୍ଣ କରିଛନ୍ତି। ଏସବୁ କଥା ତମେ ଭବିଷ୍ୟତରେ ବୁଝିଯିବ। ରାଧାକୃଷ୍ଣ ହିଁ ସମ୍ପୂର୍ଣ୍ଣ କର୍ମାତୀତ ଅବସ୍ଥାଧାରୀ ଅଟନ୍ତି। ସିଏ ହିଁ ସଦ୍ଗତି ପ୍ରାପ୍ତ କରୁଛନ୍ତି। ସବୁ ପାପ ଆତ୍ମାମାନଙ୍କର ସମାପ୍ତି ହେଲେ ଯାଇ ତାଙ୍କର ଜନ୍ମ ହେଉଛି, ତାଙ୍କୁ ହିଁ ପବିତ୍ର ଦୁନିଆ କୁହାଯିବ। ସେଥିପାଇଁ ଶ୍ରୀକୃଷ୍ଣଙ୍କର ଏତେ ଖ୍ୟାତି ହେଉଛି, ତାଙ୍କ ମାତା ପିତାଙ୍କର ଏତେ ଗାୟନ ହେଉନାହିଁ। ଆଗକୁ ଗଲେ ତୁମକୁ ବହୁତ ସାକ୍ଷାତକାର ହେବ, ସମୟ ତ ଅଛି, ତୁମେ କାହାକୁ ହେଲେ ବି ବୁଝାଇ ପାରିବ। ଆମେ ଏହିପରି ଲକ୍ଷ୍ମୀନାରାୟଣ ହେବା ପାଇଁ ପାଠ ପଢ଼ୁଛୁ। ବିଶ୍ୱରେ ବର୍ତ୍ତମାନ ଏହାଙ୍କର ରାଜ୍ୟ ସ୍ଥାପନ ହେଉଛି। ଆମ ନିମନ୍ତେ ତ ନୂଆ ଦୁନିଆ ଆବଶ୍ୟକ। ଏବେ ତୁମକୁ ଦୈବୀ ସମ୍ପ୍ରଦାୟ ବୋଲି କୁହାଯିବ ନାହିଁ, ତୁମେ ବ୍ରାହ୍ମଣ ସମ୍ପ୍ରଦାୟର ଅଟ, ଦେବତା ହେବାକୁ ଯାଉଛ। ଦୈବୀ ସମ୍ପ୍ରଦାୟ ହୋଇଗଲେ ତୁମର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଯିବ। ଏବେ ତୁମେ ସଙ୍ଗମ ଯୁଗୀ ପୁରୁଷୋତ୍ତମ ହେବାକୁ ଯାଉଛ। ଏସବୁ ପରିଶ୍ରମର କଥା ଅଟେ। ୟା ଦ୍ୱାରା ବିକର୍ମାଜିତ ହେବାକୁ ପଡ଼ିବ। ଯୋଗ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ତୁମେ ନିଜେ କହୁଛ ଘଡ଼ି ଘଡ଼ି ସ୍ମୃତି ଭୁଲି ଯାଉଛୁ। ବାବା ପିକନିକ୍ କରିବାକୁ ଗଲେ ମଧ୍ୟ ଶିବ ବାବାଙ୍କର ଖ୍ୟାଲ ରହିଥାଏ। ଆମେ ବାବାଙ୍କ ସ୍ମୃତି ନ ରହିଲେ ବାବା କ'ଣ କହିବେ? ସେଥିପାଇଁ ବାବା କହୁଛନ୍ତି ତୁମେ ବାବାଙ୍କ ସ୍ମୃତିରେ ବସି ପିକନିକ୍ କର। ପିକନିକ୍ କଲେ ମଧ୍ୟ ବାବାଙ୍କ ସ୍ମୃତିରେ ବସି ପିକନିକ୍ କର। କର୍ମ କରୁଥିବା ସମୟରେ ପରମାତ୍ମା ପ୍ରେମିକଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ଏଇଥିରେ ମେହନତ ରହିଛି। ୟା ଦ୍ୱାରା ଆତ୍ମା ପବିତ୍ର ହେବ, ଅବିନାଶୀ ଜ୍ଞାନ ଧନ ମଧ୍ୟ ଜମା ହେବ। ଏହାପରେ ପୁଣି ଯଦି ଅପବିତ୍ର ହୋଇଗଲ, ତେବେ ସମସ୍ତ ଜ୍ଞାନ ଧନ ଚାଲିଯିବ। ପବିତ୍ର ହେଲେ ଜ୍ଞାନ ଧନ ଜମା ହେଉଛି, ଅପବିତ୍ର ହେଲେ ଜ୍ଞାନ ଧନ ସବୁ ପାଇଥିବା ଧନ ଚାଲିଅଛି। ମୁଖ୍ୟ ହେଉଛି ପବିତ୍ରତା। ବାବା ତ ଭଲ ଭଲ କଥା ହିଁ ବୁଝାଉଛନ୍ତି। ଏ ସୃଷ୍ଟିର ଆଦି ମଧ୍ୟର ଅନ୍ତର୍ଜ୍ଞାନ ଆଉ କାହା ପାଖରେ ବି ନାହିଁ। ଅନ୍ୟ ଯେଉଁ ସବୁ ସତ୍ସଙ୍ଗ ଆଦି ରହିଛି, ସେସବୁ ଭକ୍ତି ମାର୍ଗର ଅଟେ। ବାବା ବୁଝାଉଛନ୍ତି ବାସ୍ତବରେ ପ୍ରବୃତ୍ତି ମାର୍ଗଧାରୀଙ୍କୁ ହିଁ ଭକ୍ତି କରିବାକୁ ହେବ। ତୁମ ପାଖରେ ତ ବହୁତ ଶକ୍ତି ରହିଛି, ଘରେ ବସି ତୁମକୁ ସୁଖ ମିଳିଯାଉଛି। ସର୍ବଶକ୍ତିବାନ ବାବାଙ୍କ ଠାରୁ ତୁମେ ଏତେ ଶକ୍ତି ନେଉଛ। ପୂର୍ବରୁ ସନ୍ନ୍ୟାସୀମାନେ ଜଙ୍ଗଲରେ ରହୁଥିବାରୁ ତାଙ୍କ ପାଖରେ ଶକ୍ତି ଥିଲା। ବର୍ତ୍ତମାନ ତ କେତେ ବଡ଼ ବଡ଼ କୋଠା ତିଆରି କରି ରହୁଛନ୍ତି। ବର୍ତ୍ତମାନ ସେଇ ଶକ୍ତି ନାହିଁ। ଯେପରି ତୁମ ପାଖରେ ମଧ୍ୟ ପୂର୍ବରୁ ସୁଖର ଶକ୍ତି ଥିଲା, ପୁଣି ଗୁପ୍ତ ହେଇଗଲା। ତାଙ୍କ ପାଖରେ ମଧ୍ୟ ପୂର୍ବରୁ ଶାନ୍ତିର ଶକ୍ତି ଥିଲା, ବର୍ତ୍ତମାନ ତାହା ନାହିଁ। ପୂର୍ବରୁ ତ ସତ୍ୟ କହୁଥିଲେ ଯେ ରଚୟିତା ଆମ ରଚନାକୁ ଆମେ ଜାଣିନୁ। ବର୍ତ୍ତମାନ ତ ନିଜକୁ ଭଗବାନ ଶିବହମ ବୋଲି ମଧ୍ୟ କହିଦେଉଛନ୍ତି। ବାବା ବୁଝୁଛନ୍ତି ବର୍ତ୍ତମାନ ସାରା ମୁଖ୍ୟ ତମୋପ୍ରଧାନ ଅଟେ। ତେଣୁ ସମସ୍ତଙ୍କର ଉଦ୍ଧାର କରିବା ପାଇଁ ମୁଁ ଆସେ। ସାରା ବୃକ୍ଷ, ସାରା ମାନବ ସମାଜ ସମ୍ପୂର୍ଣ୍ଣ ତମ ପ୍ରଧାନ। ତେଣୁ ବାବା ଆସନ୍ତି ଆମକୁ ଉଦ୍ଧାର କରିବା ପାଇଁ। ଏଇ ଦୁନିଆ ହିଁ ବଦଳିଯିବ, ସବୁ ଆତ୍ମାମାନେ ଘରକୁ ଚାଲିଯାଏ। ଜଣେ ହେଲେ ବି ନାହାନ୍ତି ଯାହାକୁ ଜଣା ଅଛି କି ଆମ ଆତ୍ମାର ଅବିନାଶୀ ଅଭିନୟ ଭରି ହୋଇ ରହିଛି, ଯାହାର ପୁଣି ଥରେ ପୁନରାବୃତ୍ତି କରିବ। ଏତେ ଛୋଟ ଆତ୍ମାରେ ଅବିନାଶୀ ଅଭିନୟ ଭରି ରହିଛି, ଯାହାର କେବେ ବିନାଶ ହେଉନି। ଏଥି ନିମନ୍ତେ ବୁଦ୍ଧି ବହୁତ ପବିତ୍ର ହେବା ଦରକାର। ଏହା ସେତେବେଳେ ହେବ ଯେବେ ତୁମେ ଯୋଗଯୁକ୍ତ ସ୍ଥିତିରେ ମଗ୍ନ ହୋଇ ରହିବ। ବୁଦ୍ଧି କେତେବେଳେ ପବିତ୍ର ହେବ? ଯେତେବେଳେ ଆମେ ଯୋଗଯୁକ୍ତ ସ୍ଥିତିରେ ମଗ୍ନ ହୋଇକି ରହିବା। ପରିଶ୍ରମ ବିନା ତ ପଦ ମିଳିବ ନାହିଁ। ସେଥିପାଇଁ ଗାୟନ ରହିଛି, ଚଢ଼ିଲେ ଚାଖିବ ବୈକୁଣ୍ଠ ରସ, ଖସିଲେ ଚକନା ଚୁର। କେଉଁଠି ଉଚ୍ଚରୁ ଉଚ୍ଚ ରାଜାମାନଙ୍କର ରାଜା ଦୁଇ ମୁକୁଟଧାରୀ, କେଉଁଠି ପ୍ରଜା। ଆମକୁ ଏକ ବାବା ହିଁ ପଢ଼ାଉଛନ୍ତି। ଏଠି କିଏ ମଣିଷ ଭାଇ ଭଉଣୀ ଆମକୁ ପଢ଼ୁନାହାନ୍ତି, ଆମକୁ ସ୍ୱୟଂ ଭଗବାନ ପଢ଼ୁଛନ୍ତି। ଏଥିପାଇଁ ଭଲ ବୁଦ୍ଧି ଆବଶ୍ୟକ। ବାବା ବାରମ୍ବାର ବୁଝୁଛନ୍ତି, ମୁଖ୍ୟ ହେଉଛି ୟାଦର ଯାତ୍ରା। ମୁଁ ତୁମକୁ ପାଠ ପଢ଼ାଇ ବିଶ୍ୱର ମାଲିକ କରାଉଛି, ତେଣୁ ଶିକ୍ଷକ ଗୁରୁ ବି ହେବ ନା। ବାବା ତ ହେଉଛନ୍ତି ଶିକ୍ଷକମାନଙ୍କର ଶିକ୍ଷକ, ପିତାମାନଙ୍କର ପିତା। ଏ କଥା ତ ତୁମେମାନେ ଜାଣିଛ ଯେ ଆମର ବାବା ବହୁତ ସ୍ନେହୀ ଅଟନ୍ତି। ଏପରି ବାବାଙ୍କୁ ତ ବହୁତ ମନେ ପକାଉଛି।
ଦିଦି, ବାବା ଏ କଥା କ'ଣ ପାଇଁ କହୁଛନ୍ତି? ମାନେ ସ୍ୱୟଂ ଭଗବାନ ତୁମକୁ ପଢ଼ାଉଛନ୍ତି ବା ମୁଁ ଆସିକି ତୁମକୁ ପଢ଼ାଉଛି?
କାହିଁକି ନା ମଣିଷ
ଲୋକାଲ ଯେତିକି ସବୁ ଆଶ୍ରମ ଅଛି, ତ ସେ ଷ୍ଟୁଡେଣ୍ଟ ମାନେ ଏମିତି ବୁଝି ଏମିତି ସ୍ମୃତିରେ ରହି କ'ଣ କ୍ଲାସ୍ ଶୁଣିବେ?
ହଁ, ସବୁବେଳେ ମନେ ରଖ, ମୋ ଆତ୍ମା, ମୋତେ ପରମାତ୍ମା ପଢ଼ାଉଛନ୍ତି। ଏଠିକି ମଣିଷ ଟିଚର ନାହାନ୍ତି।
ମାନେ ଏ ଜ୍ଞାନ ଯେ ଆଗରୁ ସ୍ୱୟଂ ଭଗବାନ ହିଁ ଦେଇଥିଲେ।
ହଁ, ସମ୍ପୂର୍ଣ୍ଣ ପାଠ ମଧ୍ୟ ପଢ଼ିବାକୁ ହେବ। ବାବାଙ୍କୁ ସ୍ମରଣ ନ କଲେ ପାପ ନଷ୍ଟ ହେବ ନାହିଁ। ବାବା ସମସ୍ତ ଆତ୍ମାମାନଙ୍କୁ ସାଥିରେ ନେଇଯାଏ, ବାକି ଶରୀର ସବୁ ବିନାଶ ହେଇଯିବ। ଆତ୍ମାମାନେ ନିଜ ନିଜ ଧର୍ମର ବିଭାଗରେ ଯାଇ ନିବାସ କରିବେ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ବୁଦ୍ଧିକୁ ପବିତ୍ର କରିବା ପାଇଁ ଯୋଗର ଯାତ୍ରାରେ ମସ୍ତ ରହିବାକୁ ହେବ। କର୍ମଧନ୍ଦା କରୁଥିଲେ ମଧ୍ୟ ଏକମାତ୍ର ପ୍ରେମିକ ପରମାତ୍ମାଙ୍କର ସ୍ମୃତି ରହୁ, ତେବେ ଯାଇ ବିକର୍ମାଜିତ ହୋଇପାରିବ। ସେକେଣ୍ଡ, ଏ ଛୋଟିଆ ଯୁଗରେ ମନୁଷ୍ୟରୁ ଦେବତା ହେବା ପାଇଁ ମେହନତ କରିବାକୁ ପଡ଼ିବ। ଭଲ କର୍ମ ଅନୁସାରେ ଭଲ ସଂସ୍କାରକୁ ଧାରଣ କରି ଭଲ କୂଳରେ ଜନ୍ମ ନେବାକୁ ହେବ। ଭଲ କର୍ମ କରିକି ଭଲ ସଂସ୍କାର ଧାରଣ କଲେ ଭଲ କୂଳରେ ଆମେ ଜନ୍ମ ନେବା। ବରଦାନ, ନିଜର ଆତ୍ମିକ ପ୍ରକାଶ ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କରିବାର ସେବା କରୁଥିବା ସହଜ ସଫଳତା ମୂରତ ହୁଅ। ଆତ୍ମିକ ପ୍ରକାଶର ଅଟୋମେଟିକ୍ ସେବା ହେବ, ସହଜରେ ଆମକୁ ସଫଳତା ମିଳିବ। ଯେପରି ସାକାର ଦୁନିଆରେ ଯେଉଁ ରଙ୍ଗର ଆଲୋକ ଜଳାଉଛ, ସେହିଭଳି ବାତାବରଣ ସୃଷ୍ଟି ହୋଇଯାଉଛି। ଯଦି ସବୁଜ ରଙ୍ଗର ଆଲୋକ ଜଳୁଥିବ, ତେବେ ଚାରିଆଡ଼େ ସେହିପରି ଆଲୋକ ବିଚ୍ଛୁରିତ ହୋଇଯିବ। ଯଦି ଲାଲ ରଙ୍ଗର ଆଲୋକ ଜଳାଉଛ, ତେବେ ଯୋଗର ବାତାବରଣ ସୃଷ୍ଟି ହୋଇଯାଉଛି। ତେବେ ସ୍ଥୂଳ ଆଲୋକ ଯଦି ବାୟୁମଣ୍ଡଳକୁ ପରିବର୍ତ୍ତନ କରିଦେଇ ପାରୁଛି, ତେବେ ତୁମ ଭଳି ଲାଇଟ୍ ହାଉସ୍ ଆତ୍ମାମାନେ ମଧ୍ୟ ପବିତ୍ରତାର ଆଲୋକ ବା ସୁଖର ଆଲୋକ ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କରିବାର ସେବା କର। ଆମେ ହେଲେ ଲାଇଟ୍ ହାଉସ୍, ଆମେ ହେଲେ ସୁଖର ଆଲୋକ, ଆମେ ହେଲେ ପବିତ୍ରତାର ଆଲୋକ। ତେଣୁ ଏ ବାୟୁମଣ୍ଡଳକୁ ପରିବର୍ତ୍ତନ କରିବାର ସେବା କର, ଯାହାଦ୍ୱାରା ସଫଳତା ମୂରତ ହୋଇଯିବ। ତେବେ ସ୍ଥୂଳ ଆଲୋକକୁ ଦେଖି ଆଖି ଦ୍ୱାରା ଦେଖିପାରୁଛ, କିନ୍ତୁ ଆତ୍ମିକ ପ୍ରକାଶକୁ ଅନୁଭବ ଦ୍ୱାରା ଜାଣିବା। ସ୍ଥୂଳ ଆଲୋକକୁ ସ୍ଥୂଳ ଆଖି ଦ୍ୱାରା ଦେଖୁଛୁ, ଆତ୍ମିକ ପ୍ରକାଶକୁ ଆତ୍ମା ଅନୁଭବ କରିପାରିବ। ସ୍ଲୋଗାନ, ବ୍ୟର୍ଥ କଥାବାର୍ତ୍ତାରେ ସମୟ ଏବଂ ସଂକଳ୍ପ ନଷ୍ଟ କରିବା, ଏହା ମଧ୍ୟ ଅପବିତ୍ରତା ଅଟେ। ବ୍ୟର୍ଥ କଥାବାର୍ତ୍ତାରେ ସମୟ ଏବଂ ସଂକଳ୍ପ ନଷ୍ଟ କରିବା, ଏହା ମଧ୍ୟ ଅପବିତ୍ରତା ଅଟେ। ଅବ୍ୟକ୍ତି ସାର, ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। କୌଣସି ବି ସମ୍ପତ୍ତିକୁ କମ୍ ଖର୍ଚ୍ଚ କରି ଅଧିକ ପ୍ରାପ୍ତ କରିନେବା, ଏହା ହେଉଛି ଯୋଗର ପ୍ରୟୋଗ। କମ୍ ଖର୍ଚ୍ଚ, ଅଧିକ ପ୍ରାପ୍ତି। ଯେହେତୁ ସମୟ ଏବଂ ସଂକଳ୍ପ ତୁମର ଶ୍ରେଷ୍ଠ ସମ୍ପତ୍ତି ଅଟେ, ତେଣୁ ସଂକଳ୍ପ କମ୍ ଖର୍ଚ୍ଚ ହେଉ, କିନ୍ତୁ ପ୍ରାପ୍ତି ଅଧିକ ମିଳୁ। ଯେଉଁ କାର୍ଯ୍ୟରେ ଗୋଟିଏ ସାଧାରଣ ବ୍ୟକ୍ତି 2-4 ମିନିଟ୍ ସଂକଳ୍ପ କରିବା ପରେ ବା ଚିନ୍ତା କରିବା ପରେ ସଫଳତା ପାଇପାରେ, ଏହାକୁ କୁହାଯାଏ କମ୍ ଖର୍ଚ୍ଚ ବାଲା ମେସିନ୍। ତେଣୁ ଖର୍ଚ୍ଚ କମ୍ କର, କିନ୍ତୁ ପ୍ରାପ୍ତି 100 ଗୁଣା ହେଉ। ଏହାଦ୍ୱାରା ସମୟର ବା ସଂକଳ୍ପର ଯେଉଁ ସମୟ ସଞ୍ଚୟ ହେବ, ତାକୁ ଅନ୍ୟମାନଙ୍କର ସେବାରେ ଲଗେଇ ପାରେ, ଅର୍ଥାତ୍ ଦାନ ପୁଣ୍ୟ କରିପାରେ। ଏହା ହେଉଛି ଯୋଗର ପ୍ରୟୋଗ। ଆଚ୍ଛା, ଓମ୍ ଶାନ୍ତି।